ହଳଦୀ ଲୋ ଲିପିଲି ଚନ୍ଦନ, କାହା ଘରେ ଛିଡ଼ା ହୋଇଛନ୍ତି ଦେବକୀ ନନ୍ଦନ। ଚାରି ଚାରି ଖୁଣ୍ଟି ମଝି ମୁଗୁନିର ଶିଳ, ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୁର।
ଏମିତି ରହିବାକୁ ପଡ଼ିବ, ଏମିତି ଏମିତି।
ବିରି ମୁଗ ଚୁର ସାତ ଗୋଟି ଗୁଆ, ସାତ ଗୋଟି ଗୁଆ ମାଗୋ ବେଦି ମୂଳେ ଥୁଆ।
ହ୍ୟାଲୋ।
ନ ଖାଇବ ରାମଚନ୍ଦ୍ର ବାରିର କାଙ୍କଡ଼, ଶଳାଶାଳୀ ଚଳାଇବେ ଜୋଇଁତ ମାଙ୍କଡ଼। ନ ଖାଇବ ରାମଚନ୍ଦ୍ର ବାରିର ମୋନିକା, ଶଳାଶାଳୀ ଚଳାଇବେ ଜୋଇଁତ ଛନକା। ଏ ସାଇଡ ହୁଅ। ନ ଖାଇବ ରାମଚନ୍ଦ୍ର 7 ଦିନ ମଣ୍ଡା, ଶଳାଶାଳୀ ଚଳାଇବେ ଗୁହାଳର ମେଣ୍ଢା। ଭାଉଜର ଖଟ ମାଗୋ ଝିଅ ଘର ପେଢ଼ି, କିଶାଣୀ ଚକି ବାପ ଫୁଲ ମଲ କଢ଼ି। ଫୁଲ ମଲ କଢ଼ି ବାପା ମଙ୍ଗୁନାହାନ୍ତି ଝିଅ, ସାତ ଗୋଟି ଗୁଆ ଆଣି ବେଦି ମୂଳେ ଥୁଅ।
ପାଇବୁ ପାଇବୁ।
ସିନ୍ଦୁରଟି ଆଣେ।
ଏଟା ଶଙ୍ଖ ଯାଇ ରେ ପୁଅ।
ଆଚ୍ଛା, ବାଇଆ ହେଇଗଲା ନା କିସ?
ଶଙ୍ଖ ଶଙ୍ଖ ଶଙ୍ଖ।
କୋଉଠିର ବା?
ବ୍ରାହ୍ମଣ ପିଲା ହେଇକି ତ ସବୁ ଆଗ ହେଇଗଲାଣି ଆଉ।
ଆଉ ସବୁ ଯାହା ଛଞ୍ଚ ତ ନେଇଯିବି କହୁଛି, ଆଉ ଆଉ କେତେ ଦିନ ହେଲେ ଭଣ୍ଡାରୀ ହେଲେ ହେଇଛି ଆଉ।
ହଁ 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 ହଁ
ହଁ, ଭଣ୍ଡାରୀ ହେଇଗଲା, ଭଣ୍ଡାରୁଣି। ହଁ
ହଇ, କିଏ ସାହୁକାରେ, ତମ ଗାଁରେ ବାମୁଣ ଫାମୁଣ କିଏ ଅଛି ବା?
ହଁ। ଗୋସାଇଁ ମହାପ୍ରଭୁ ଏବେ ଗଦା ହେଇছে ଗାଁରେ।
ଗଦା ହେଇଛେ।
ହଁ ହଁ, ବୋଇଲେ ନାଇଁ ନାଇଁ, ସେ ଗୋସାଇଁ ମହାପ୍ରଭୁ ଡାକିବିନି।
ବାଳକୃଷ୍ଣପୁରରେ ଡାକିଥିଲେ ହେତୁ ଅଛି ନା? ଆଉ ଯୋଉ ଗାଁ
ଏବେ ହନୁମାନ ପ୍ରତିଷ୍ଠା ହବ ସକାଳୁ।
ଯୋଉ ସେ ସାହିରେ ଡାକିଥିଲ
ହଁ, ସେଇଟାକୁ ଡାକିବିନି।
ସେଠୁ ଡାକି ଭଲୁଟା ଡାକି।
ଛି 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 ଛି। ହଁ ହଁ, ଭଲ।
ଆଉ ଚାଲ ଦେଖିବା, ଯଦି ମନ ପାଇଲା ଆଣିବା, ନହେଲେ ଛାଡ଼ିଦା।
ନାଇଁ ନାଇଁ ମାଲୋ, ତୁ କାହିଁକି ଯିବୁ?
ନାଇଁ ନାଇଁ, ହେଲେ ହେଲେ ମୁଁ ଦେଖିବି ନା ଆଉ।
ବୋଇଲେ ମୋ ପିଲାମାନେ ବିବାହ ଯେ ମୁଁ ଭଲ ବ୍ରାହ୍ମଣ ଡାକିବି ନା।
ନାଇଁ, ହେଲେ ହେଲେ ମୁଁ ଦେଖି ଭଣ୍ଡାରୀ ଉଣ୍ଡା ବାମୁଣ
ହେଇ ଆଉ ନାଙ୍ଗୁଟା ଧରି ଝିକି ଦିଅ ସାଡେ। ହଉ ଆ ମା, ଆ ଦେଖିବା।
ପଛରେ ରହିବା।
ହଁ ହଁ ହଁ। ଏ ମହାଗୁରୁ, ତମେ ଆମର ହନୁମାନ ପ୍ରତିଷ୍ଠା କରିବାକୁ ଆସିଛ?
ହଁ ହଁ, କାଲିକି ହବ।
କାଲି ହବ। ହେଲେ କାଲିକି ତ ହନୁମାନ ପ୍ରତିଷ୍ଠା ହବ ନା, ଆଜି ଆମର ପିଲାଟାକୁ ବିବାହ କରିଦବ।
ହଁ ହଁ ହଁ, ବିବାହ କରିଦେବି।
ଦେଖିଲୁ ମା, ଭଲ ଗୋସାଇଁ।
ଗୋସେଇଁ ଓଳିକି
ହଁ, ଆୟୁଷ୍ମାନ ଭବ ହୁଅ, ଅଷ୍ଟଗିରା ପ୍ରାପ୍ତ।
ଲୁଗା
ଗୋଟେ ଗିରା ଦାଣ୍ଡରେ ବୁଲୁ, ଆଉ ସବୁ ତୋର ଯାଉ ଗାଣ୍ଡି।
କୁଆଡ଼େ
ହଁ ହଁ, ସବୁ ଜାଗା ଅଛି।
ତମକୁ ଆଉଛି କରିବାର ଆଉଛି ନା?
ହଁ, ମୁଁ କରିଦେବି।
ଠିକରେ କରିବେ ନା?
ହଁ ହଁ ହଁ, ନାଇଁ କର।
ଇଆଡ଼େ ସିଆଡ଼େ କରିବେନି? ଖରା ହେଲା ନା?
ହଁ,
ଏବେ ପୁରୀରୁ ଦୋଳ ଗୋବିନ୍ଦ ପଣ୍ଡାର ପୁଅ ଉତ୍ସବ ପଣ୍ଡା।
ପୁରୀ ଆଡ଼ୁ ଆଇଛି ମୁଁ,
ହଁ
ପୁରୀ ଆରେ
ପୁରୀ ପଣ୍ଡା।
ହଁ,
ମା, ପୁରୀ ଯାଇଥିଲେ। ହଁ, ଚାଲ ଚାଲ।
ହଁ।
ଚାଲ ଚାଲ।
ଗୋସାଇଁ ମହାପ୍ରଭୁ।
ଭଣ୍ଡାରୁଣୀ।
କିଏ ଅଣ୍ଡା ବା?
ଏ
ହେଲା ଗୋସେଇ।
ବରକୋଳି ପତ୍ର।
ହଁ।
ଆଉ ଦୁବ।
ହଁ।
ଆଉ ହଳଦୀ ଆଣିଛୁ?
ହଳଦୀ ଯେ ଗଣ୍ଠି ଗଣ୍ଠିଆ ହଳଦୀ।
ଗଣ୍ଠି ଗଣ୍ଠି ହଳଦୀ।
ଆଉ ପୁଆ ହଳଦୀ ଏକା ଗାଁରେ ଅଛି ଆଉ।
କହିଲ ଗୁଣ୍ଡ ହଳଦୀ ସିନା ଲାଗୁଛି, ଗଣ୍ଠି ଗଣ୍ଠି ଲାଗିବ।
ନାଇଁ, ତାଙ୍କରୁ ଆଣିଥିଲି ବା।
କୋଉଠି ସେଚି ଦେବୁ ଆମେ 10ଟାରେ।
ତାଙ୍କରୁ ଆଣିଥିଲି, ରଙ୍କରୁ।
କାହାରୁ? ରଙ୍କରୁ ଆଣିଥିଲୁ, ତାଙ୍କର ହଳଦୀ ପଡୁଛନ୍ତି।
ତାଙ୍କର ପୁଆ ହଳଦୀ ଏକା ଅଛି, ଛେଚି ନାହାନ୍ତି ତାଙ୍କର।
ହଁ, ହଉ ଭଲ କରୁଛୁ।
ମହାପ୍ରଭୁ।
ଓ।
ବସ।
ହଁ।
ବସ, ବେତା ପଡ଼ିବ।
ଏ ଭଣ୍ଡାରୁଣୀ।
କିଏ ଅଣ୍ଡା?
ତୁ ବହିଲୁ ମୋ ପାଖରେ।
ନାଗିକିରି।
ହଁ, ନାଗିରି ବାବୁ।
ଛାଡ଼ିରି ବଇଲେ।
ନାଇଁ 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 ନାଇଁ।
ହଉ, ବସ ବସ।
ମୁଁ ଯାହା କହିବି ତୁ ତା କରିବୁ।
ହଁ।
ହଁ।
ଭଲାରେ ମନ୍ତ୍ର ପଢିବ।
ହଁ, ମୁଁ ଭଲ ହେଇକି।
ନହେଲେ ଛାଚୁଣ୍ଡେ ବାଡେଇ ବାଡେଇ ନେଇ ଗାଁ ବାହାରେ ଛାଡ଼ିଦେଇ।
ନାଇଁ ନାଇଁ, ଭଲ ହେଇକି ପଢେଇଲ।
ହଁ, ସେଟା ଏକା ଚକୋଲେଟ ଆଣିତନି।
ଚକୋଲେଟ ଆଣିଲୁ।
ଏ ଚପଲ ପିନ୍ଧିରି ଇଆଡ଼େ ଆଇବ, ମାତ୍ର ବାଡେଇ ଦେଇ।
ଚାପଲ ପିନ୍ଧୁନ।
ଚପଲ ପିନ୍ଧା ସବୁ ସିଆଡ଼ୁ।
ହଁ, ଆଉ ଝିଅ ପିଲାର ମାକୁ କିଏ ର? ଝିଅ ପିଲାର ମା ପୁରା
ଓ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ପୁଣ୍ଡରୀକାକ୍ଷ ସର୍ବକାର୍ଯ୍ୟେଷୁ ମାଧବ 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 ସବ।
ଏଠି।
ଓ
ଆଲି ସୀତା।
ଓମ ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଶ୍ୱ ସଭା ଦାମୋଦର ହୃଷିକେଶ କେଶବ ମାଧବ ସବୁ।
ଏ ବାପ ତ ନାଁ କିଅଣ?
ଗୋସାଇଁ ମହାପ୍ରଭୁ।
ହଁ।
ହଁ, ଓମ୍।
ତଥା ରାବଣସ୍ୟ
ମନ୍ଦୋଦରୀ ଯଥା ଧୃତରାଷ୍ଟ୍ର ସହ ଗାନ୍ଧାରୀ ଯଥା ଇନ୍ଦ୍ର ସହ ଇନ୍ଦ୍ରାଣୀ ଯଥା ବ୍ରହ୍ମା ସହ ସାବିତ୍ରୀ
ନାଇଁଲେ ମା ମାଉସୀ ହୁଳୁଳ ପକଉନଲେ।
ଯଥା ଅର୍ଜୁନ ସହ ସୁଭଦ୍ରାଇ। ହଲ ମା ଭଣ୍ଡାରରେ ଝିଅ, ଏ ମାଇ ପିଲା ନା ଅଣ୍ଡ୍ରା ପିଲା ନା କଣ?
ହଁ। ଅଣ୍ଡ୍ରା ପିଲା ନା କୁଶ, ମାଇ ପିଲା ନା ଆଉ ଏତା କୁଶିଆଣି।
ଏଇ ପୁଅ ପିଲାର ମା ପାଉନୁ।
କଣ ଅଣ୍ଡ୍ରା ପିଲା ନା?
ଅଣ୍ଡ୍ରା ପିଲା ନା ମେଣ୍ଢା, ମାଇ ପିଲା ନା ଛେଳି।
ହଁ।
ଓହୋ, ଓ ମେଣ୍ଢା ଛ ଛେଳି, ଏ ଛେଳି ସହ ମେଣ୍ଢା।
ଓ
ହେଲେ ଝିଅ ଭଣ୍ଡାରରେ ବୋଉ, ଏ ଭଣ୍ଡାରରେ ବୋଉ ପିଲା କଉଡ଼ି ଖେଳି ଦିଅ।
କିଏ ଆଣିଲା?
ନାଇଁ ନାଇଁ, କଉଡ଼ି ଖେଳୁନ ନା? ହଁ।
ଏଇ କଉଡ଼ି ଖେଳା, କଉଡ଼ି ଖେଳା।
ସାତେ ସୁବର୍ଣ୍ଣ ମଣ୍ଡପ ଚନ୍ଦ୍ର କାଟେ କୁଟି ସୀତା ସାଙ୍ଗେ ରାମ ଖେଳନ୍ତି।
ମଣ୍ଡପାଚନ କାଟେ କୁଟି ରାମ ଖେଳନ୍ତି ଅସେ କଉଡ଼ି।
ଖେଳନ୍ତି ଅତେ କଉଡ଼ି ମୁଠି। ଏ ଦାତାରୁ ବନ୍ତାଳ ମାଗ ଗୋ। ଦେଖନ୍ତୁ ମୁଁ ପୁରେଇ ଦେଇ।
ଏକ ଯୁଗ ବାଳି ପଡ଼ିଲା, ରାମ ହୋଇଲେ ଥଣ୍ଡା, ଜିଣିକି ନ ପାରେ ରାମ ଏ ତୁମ ଗୋଡ଼ ପଣ ଦିଅ ବନ୍ଧା।
ଏ
ତୁମ ଗୋଡ଼ ପଣ ଆମକୁ କିଛି କାରଣ ନାହିଁ, କଉଡ଼ି ଖେଳିବା ବିଧାନ ପ୍ରଭୁ ଦିଅ ଖଞ୍ଜାଇ। ସାତ ସୁତନ ମଣ୍ଡପାଚନ କାଟେ କୁଟି ସୀତା ସଙ୍ଗେ ରାମ ଖେଳନ୍ତି ହସେ କଉଡ଼ି ମୁଠି।
ବାଳି ପଡ଼ିଲା ରାମ ହୋଇଲେ ଥଣ୍ଡା, ଜିଣିକି ନ ପାରେ ରାମ ହେ ତୁମ ଗୋଡ଼ ପଣ ଦିଅ ବନ୍ଦା। ଏ ତୁମ ଗୋଡ଼ ପଣ ଆମକୁ କିଛି କାରଣ ନାହିଁ, କଉଡ଼ି ଖେଳିବା ବିଧାନ ପ୍ରଭୁ ଦିଅ ଖଞ୍ଜାଇ। ବାଗା ଭରି କଥା ଆଜ୍ଞା। ଆରେ ଏ ଭଣ୍ଡାରୁଣୀ, ଏ ମୋ ଦକ୍ଷିଣା ଦେଇଦେ ପଳେଇବି।
କିଆଣ୍ଡା? ହଁ। ହଁ, ରହିଥା ରହିଥା, ପିଲାର ବନ୍ଧାଣ ପଡିନି।
ହଁ, କାଇଁ ବନ୍ଧାଣ କିଏ ବାଳ?
ହଁ, ଇଏ ସାହୁକାରେ ପିଲାର ବନ୍ଧାଣ ଡାଣ।
ଦାତାର ଆଜ୍ଞା ମାନେ ପିଲାକୁ ବନ୍ଧନ ପଡ଼ିବ, ଟିକେ ଆଣିଲ ପଇସା। ଆଚ୍ଛା, ବନ୍ଧନ ଆଣ, ସେ ନହେଲେ ଛାଡ଼ିଦବ, ବେଦିରୁ ଉଠି ପଡ଼ିବ।
ଆଉ ବାବା ଯିଏ ହବ ସେ ନେଇକି ଆସ ପଇସା। ଆଉ ଏ ପିଲାର ବାପା ବନ୍ଧାଣ ଦବା ଆସ।
ହେଇଗଲା ଏ ବନ୍ଧାଣ, ବନ୍ଧାଣ ହେଇଗଲା। ଆଉ ଝିଅର ସାମାନ ତା ବାବାର ବାଟୁଣ ଅଛି।
ହଁ, ପୁଅ ପିଲା 100 ଟଙ୍କା ବନ୍ଧାଣ ମିଳିଲା।
ହଁ, 50 ଏକ କହ।
ହଁ, କାଢିକିରି ଦେଲେ ତା ମା।
ତା ମାକୁ ମୁଦିଡି ଗୋଟେ ଗଳେଇଛି।
ହଁ, ତା ମାକୁ ଗୋଟେ ମୁଦିରି ଗଳେଇଛି।
କିଏ ଗଳେଇଲା?
ଏ
ତା ମା ଗଳେଇଛି ହେ ମୁଦିଡି ପିଲାକୁ।
ତା ହଁ ପିଲା ତା ବାପା ବାହାର ଦେଶକୁ ପଳେଇଛି, ତା ମା ଗୋଟେ ମୁଦିରି ପିଲାକୁ ଗଳେଇଛି।
ଆଉ ତାଲାଟା ଘର ଅଛି, ଚାବିଟା ତା ବୋପା ନେଇଯାଇଛି।
ହଁ, ତାଲାଟା ଘରେ ଅଛି, ଚାବିଟା ତା ବାପା ନେଇଗଲା। ହଁ, ଏଇ ତା ଏଇ ମୋ ପଇସା ଦେ ମୋର, ମୋ ମ୍ୟାଡ଼ାମ ବନ୍ଧାଣ।
କିଏ ଡାକିବାକୁ ଯାଇଥିଲା?
ଦେ।
କିଏ ଡାକିବାକୁ ଯାଇଥିଲା?
ଏ
ଡାକିବାକୁ କିଏ ଯାଇଥିଲା?
ତୁ ଯାଇଥିଲୁ।
କେତେବେଳେ?
ଦଉନି ନା।
ଡାକିବାକୁ କିଏ ଯାଇଥିଲା ବା? ଡାକିବାକୁ କିଏ ଯାଇଥିଲା ବା? ଏ, ଏ, ଏ,
ଚାଲ, ଚାଲ, ଚାଲ। ପଇସା ଦେ। ଏ ପଇସା ତୁ ଯାଇଥିଲୁ ଏତେବେଳେ ଆଗା ଏ କରମ ପଡ଼ିଆକୁ। ଆ ତୁ ଆ। ହଁ ହଁ, ଦଉନି ଲୋ।
ରାଗୁ ରେ, ରାଗୁ।
ଗଲା ଗଲା ଗଲା।
ଏ ସାହୁକାରେ।
ମାରିବ ମାରିବ ଜାଣି।
କୁକୁଡ଼ା ସାହୁକାରେ।
ଓ କଣ ହେଲା?
କିସ?
ଏଟା ଏ
ଏତେ କିସ?
ହଉ ହଉ, ଏ ଗୋସାଇ ମହାପ୍ରଭୁ, ଗୋସାଇ ମହାପ୍ରଭୁ, ଗୋସାଇ ମହାପ୍ରଭୁ, ଗୋସାଇ ମହାପ୍ରଭୁ, ହେ ତା କି କାମ ଗୋସାଇ ମହାପ୍ରଭୁ?
ଆଉ
ଏଟା ମାଇ ପିଲାଟା ଗଳି ତରି ତ ମାରୁଛ କି ଦାଣ୍ଡରେ? ଓ ମୋ ବାପା ପାଖକୁ ମୁଁ କଣ କରିଛି ମୋ ବାପା ପାଖକୁ?
ଆଉ ଏ ଗୋସାଇ କି କିଏ ଡାକିଥିଲା ଏଇ?
କିଏ ଡାକିଲା ଲୋ?
କିଏ ଡାକିଥିଲା?
ମୋ ବନ୍ଧାଣ ଦେଲୁ।
କିଏ ଡାକିଥିଲା?
କିଏ ଡାକିଲା?
କେତେ ପାଣି ରହିଲା?
ନାଇଁ, ତୋ ବାଡ଼େଇକି ତତେ ଫଟୋ ଦେଇଛୁ।
ହାଇ ଗୋସାଇ ମହାପ୍ରଭୁ, ଗୋସାଇ ମହାପ୍ରଭୁ, ତମେ ଏମିତି କର କରନ।
ଆଉ ପଇସା କିଏ ଦବ?
ପଇସା ପରେ କହିଲେ ମୋ ଦାତାରୁ ମାଗିଥାନ୍ତି, ମାଇ ପିଲା ଗଣି ତରିକି ମୋର ମାରୁଛ।
ମାଇ ପିଲା ମତେ ମାରୁଛି।
ତଳେ ପକେଇ ମୋର ମାରୁଛ।
ଘଇତା ଯଦି ନ ରଖିଗଲେ?
ମୁଁ ରଖିବି।
ଆଁ?
ମୁଁ ରଖିବି।
ପଚାରି ଆଉନ।
ଜାଣୁ।
ତା ବଡ ଭାଇ ଅଛି, ଆଉନ।
ଆ ହ୍ୟାଲୋ।
ଯାଉନ।
କିଏ କା ପଚାରେ?
ମୋ ଘଇତାର ବଡ ଭାଇ।
ପଚାରୁ, ପଚାରେ କିଏ ତ ହଇତା ଅଛି? ହଏ, କିଏ ହଇତା?
ବଡ ଭାଇ ଗୋ।
ବଡ଼ ଭାଇ, ହଏ ବାପ, କିଏ ନ ରଖିଲେ ମୁଁ ରଖିବି, ନହେଲେ ତମେ ରଖିଦବ।
ହଁ କତେ।
ହଁ, ଲୋଭ ଲାଗୁନି କିଲୋ? ତୁ ସାଇଜରେ ଅଛୁ, ଲୋଭ ଲାଗିବନି?
ହାଇ ଏ ଝିଅ, ଆଉ କେତେବେଳେ ଗୋସାଇ ଡାକିବାନି ଏ ଗୋସାଇଟାକୁ।
ଇଏ
ଛି ଛି। ନାଇଁ ନାଇଁ,
ଇଏ ହଣ, ଇଏ ହଣହଣିଆ ଗୋସାଇ ମରା ଲୋ।
କିଏ?
ଆଉ କଣ ଗଳି ଚଢିକି ଖାଲି ମାରୁଛି।
ହଁ?
ହେ ଗୋସାଇ ମହାପ୍ରଭୁ।
ବନ୍ଦାଣ କିଏ ଦବ ଲୋ?
ଇଏ ଦବ।
ତୋର ପୁଅ।
ବନ୍ଦାଣ ଦାତାରୁ ମାଗ।
ବନ୍ଦାଣ ତା ବାବା ଚାବି ଧରି ପଳେଇଛି।
ଚାବି ଧରି ପଳେଇ, ମୁଁ କି କରିବି?
ସନ୍ଧ୍ୟାବେଳୁ ଘର ଆଡେ ଆସ ଦବୁ।
ଘରକୁ ଯିବି।
ହଁ, ଘରକୁ ଆସ।
ହେଲେ
ହଁ, ଦବୁ।
ହଁ।
ହେଲେ ଗୋସାଇ ମହାପ୍ରଭୁ, ସବୁ ଦାତାରୁ କହିକି ତମର ପଇସା ପତ୍ର ଦିଏନି।
ଆଉ ଏ ବାପ, ଏ ଟିକେ ଡିଜେ ଲଗେଇଲୁ, ପିଲାଟା ବେଡ଼ାଟା ବୁଲେଇ ଦେବା।
ଡିଜେ ଟିକେ ନଗେଇ।
ଡିଜେ ଭଲ ଗୀତ ପକା ରେ ବାବୁ, ଏ ଭଲ ଗୀତ ପକା। ଏ ଆ ଏ
ମାଇଲା ବେଳା ବୁଡ଼ିଗଲେ ରେ, ଆରେ ଅଢ଼ାଇ ପହର ମାତା ଡାକ ଦେଲେ ବାବୁ ଚକ୍ରଧର। ମଲା ସିଝୁଥିଲା କ୍ଷୀରରେ ପଡ଼ିଗଲା ସର, କେଉଁ ତ ନାରୀ ବନ୍ଦିରେ ରଖିଛି। ମଲା କେଉଁ ତ ନାରୀ ବନ୍ଦିରେ ରଖିଛି ତା କଅଁଳା ପୁଅ ମୋର।
ମଇଲା ରାତ୍ର ପାହିଗଲା ମୋ ବେଳକୁ ଛଅଡ଼ି, କବାଟକୁ କର ମାରିଲେ ଶ୍ରୀହରି।
ଅନାଇ ଅନାଇ ଭାଇରେ ନୟନ ଟଳିଲା। ଏତବଳ ଯାଏ ଘଟଣାଲ ଆସିଲା। ମୋଲା ସିଜୁମତି ବାବୁ ଘରେ ପାଇଛି, ସେ ବାଟରୁ ଆଉଡ଼ିଲା ରେ। ଆଲୋ ମଲିବା ବେଗି ଘଟଣାରେ ଘଟଣାରେ ଘଟଣାରେ।